ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗରମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ମୋ ବଡ଼ ଶଶୁରଙ୍କର ବର୍ଷିକିଆ। ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା, ଜଣା ବି ପଡ଼ୁନି। ତାଙ୍କ ବିଷୟରେ କ'ଣ କହି, ସେ ଜଣେ ଏମିତି ବ୍ୟକ୍ତିତ୍ୱ, ମାନେ ତାଙ୍କ ପରି କେହି ବି ହେବେନି। ବହୁତ ଭଲ ମଣିଷ, ପରୋପକାରୀ।
ପଡ଼ିବ ମାମା, ପଡ଼ିବ ପଡ଼ିବ। ଠିକ ଖେଳ, ଠିକ କରି ଖେଳ।
ହଁ, ଏଇଟା ଦେଇଛି। ଭୋଗଟା ଏଠି ଫୁଲଟେ ପକା, ଏ ଭୋଗ ଫୁଲଟେ ପକା, ପାଣି ଟିକେ। ଓಂ କାଚ ବସ୍ତ୍ରಂ ସମର୍ପିତା ଏଷ ନୈବେଦ୍ୟಂ ସ୍ୱାହା, ନୈବେଦ୍ୟಂ ସ୍ୱାହା। ଆଟୁ ମା ହଁ, ଏଠି ମୁଣ୍ଡିଆ ମାର, ଚାଲ।
ଠାକୁର ପୂଜା ଆସ ଭାରି।
ଏଇଟା ଏଇଠୁ କରିବା ନହେଲେ।
ନିନା।
ଆସ ଯିବା, ଆସ ଆସ ଯିବା, ଝିଅ ଆସ ଯିବା, ଆସ ଯିବା।
ତମେ ଗୋଟେ କାମ କର, ତାକୁ ଟିକେ ଘରକୁ ନେଇଯାଅ।
କୁଆଡ଼େ ଯାଇଥିଲୁ କି ନା? ବହୁତ ଆଶୀର୍ବାଦ କରିଥିଲେ, ପୂଜା ପାଉଛୁ। ଆଶୀର୍ବାଦ ସେମିତି କରିଥିଲେ।
ଡଲି କିଛି ଖାଇନି।
ହଁ, ଆଉ ଟିକେ, ଆଉ ଟିକେ। କରୁ, ମୋର କିଛି କହିବା କାହାର? ହଁ।
ଆରେ ରାଣିଆ, ଏ ଗେଟଟା ଦେଇଦେ, ବିଲେଇ ପଶିଯିବ।
ଏଇଟା କୋଉଠି?
ପୂଜାକୁ ନେଇ ଏତେ ବଳିଲେ ଯେ ମୁଁ ତମକୁ ହଇରାଣ କରି ଡାକିଲି। ମୁଁ ଖାଲି ଆସିଥିଲି, ମତେ ଡାକି ନଥିଲେ, ମୁଁ କିନ୍ତୁ ଆଇଥିଲି। ବାପାଙ୍କ ପାଇଁ ପୂଜା। ମୁଁ କହିଲି ଏତେ ଗୋଟେ ବାଟରୁ କାହିଁକି ହଇରାଣ କରିବା, ଆଉ ତ ମାସେ ଇଏ ମୁଁ କିନ୍ତୁ ମୁଁ ଏକା ଆସିଲି। ଖାଇପାରିଲନି ବୋଧେ, ସେଠି ଶାନ୍ତିରେ ଖାଇପାରିଲନି ଏଠିକି ନା।
କିଛି ନାହିଁ, ଯାଉନି।
ଦେଇ କିଛି ନାହିଁ, ଏତିକି ଖାଲି କରିଥିଲି।
ଭଲ ହେଇଛି, ସରିଯାଇଛି।